କଥାଟା ଶୁଣିବାକୁ ଏତେ କଷ୍ଟ ଲାଗିପାରେ, ହେଲେ ଏତେ ନିକଟତର ହବାଟା ଆଦୌ ଉଚିତ ନୁହେଁ।
ହାଲୋ, ତମେ ବି ମତେ ଭୁଲ ବୁଝିଲ।
ମନରେ କହୁଛି, ତମେ ଏ ଘର ଛାଡ଼ି ଚାଲିଯାଅ, ତାହେଲେ ମୋ ହାତଟା ଉଠିଯିବ।
ଆରେ ଚୁପ୍ ହେଇଯା ରେ। ଆରେ ତା ନହେଲେ ଏ ଆକାଶଟା ଖଣ୍ଡ ଖଣ୍ଡ ହେଇ ଛିଡ଼ିଯିବ ରେ।
ଭୟଙ୍କର କହୁଛି, କିଛି କୁହନି ମତେ। ତମ ମୁହଁରୁ ଆଉ ପଦୁଟିଏ ବି ଶୁଣିବାକୁ ଚାହେଁ ନା। ମୋର ତ ଇଚ୍ଛା ହଉଛି ତମ ପରି ବାପୁକୁ ମୁଁ ଝିଅଟା ଶୁଦ୍ଧି ହେଇ ପଡୁଛି।
କଣ କହିଲୁ ତୁ? ଏଇ, କଣ କହିଲୁ? ବାପାକୁ ଶୁଦ୍ଧି ହେଇପାରିବୁ? ହଁ? ମା ମଲା ପରେ ଯୋଉ ବାପା ତମ ମାନଙ୍କ ପାଇଁ ଏତେ ସବୁ କଲା, ସେଇ ବାପା ବଞ୍ଚି ଥାଉ ଥାଉ ତୁ ତାକୁ ଶୁଦ୍ଧି ହେଇପାରିବୁ? କାହିଁକି ଆଦିତ୍ୟ, କାହିଁକି? ଯା ଆଦିତ୍ୟ, ପଚାରି ବୁଝ। ଯୋଉମାନଙ୍କର ବାପା ନାହିଁ, ବାପା ହଉଛି ତା ପିଲାମାନଙ୍କ ପାଇଁ ଗୋଟାଏ ସିଡି ଘର, ଯିଏ ତା ପିଲାମାନଙ୍କୁ ଛାତ ଦେଖାଏ। ଆଜି ଛାତ ଉପରେ ଛିଡା ହେଇଗଲା ବୋଲି ସିଡି ଘର।